ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 7/2/24 ଦ୍ୱିତୀୟ ଶ୍ରେଣୀ ଆଉ ତୃତୀୟ ଶ୍ରେଣୀର FLN note share କରିବା। ତ ପ୍ରଥମେ ଦ୍ୱିତୀୟ ଶ୍ରେଣୀ, ପ୍ରଥମ ପିରିୟଡ଼, ହସ ଖୁସି ଓଡ଼ିଆ। ଟପିକ୍ ହେଲା ଖରା, ବର୍ଷା, ଶୀତ। ସ୍ପେସିଫିକ୍ ଅବଜେକ୍ଟିଭ, ଋତୁ ସହ ପକ୍ଷୀର ସମ୍ପର୍କ। Yellow code OD 214। Learning outcome, ପିଲାମାନେ ଋତୁ ସହ ପକ୍ଷୀମାନଙ୍କର ସମ୍ପର୍କକୁ ଶିକ୍ଷକଙ୍କଠୁ ଜାଣିବେ। TLM ହେଲା ଚିତ୍ର। ପିଲାମାନେ ଋତୁ ସହ ପକ୍ଷୀର ସମ୍ପର୍କକୁ ଜାଣିବେ, ଯେମିତି ଚିଲିକା ଆଉ ଚିଲିକାକୁ ଆସୁଥିବା ପକ୍ଷୀମାନଙ୍କୁ ଉଦାହରଣ ନେଇକି ପିଲାମାନଙ୍କୁ ଶିକ୍ଷକ କହିପାରିବେ। ଆଉ ଅନ୍ୟାନ୍ୟ ପକ୍ଷୀମାନଙ୍କ ବିଷୟରେ, ଯେଉଁ ବିଦେଶରୁ ଆସୁଥିବା ପକ୍ଷୀ, ତାଙ୍କ ବିଷୟରେ ବି ଧାରଣା ଦେବେ। ଦ୍ୱିତୀୟ ପିରିୟଡ଼, ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 153 କାର୍ଯ୍ୟଫର୍ଦ୍ଦ ପୂରଣ। OD 203 ହେଲା ୟେଲୋ କୋଡ୍। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 153 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ତୃତୀୟ ପିରିୟଡ଼, ଗଣିତ ଖେଳ, ମିଶାଇବା ବଦଳରେ ଗୁଣିବା ଅଭ୍ୟାସ କାର୍ଯ୍ୟ। M205 ହେଲା ୟେଲୋ କୋଡ୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 6, 7, 8 ନମ୍ବର ପ୍ରଶ୍ନର ସମାଧାନ କରିବେ। TLM ହେଲା ବହି। ପିଲାମାନେ ଅଭ୍ୟାସ ପ୍ରଶ୍ନର ଥିବା ଗଣିତର ସମାଧାନ କରିବେ। ତାପରେ ଆସିଲା ଚତୁର୍ଥ ପିରିୟଡ଼, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 26 ଦିବସ 3ର କାର୍ଯ୍ୟଫର୍ଦ୍ଦ। M210 ହେଲା ୟେଲୋ କୋଡ୍। ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 26 ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ପିଲାମାନେ ଉପର ଚିତ୍ର ଓ ତଥ୍ୟକୁ ଦେଖି ତଳ ଖାଲି ଜାଗା ପୂରଣ କରିବେ। କାର୍ଯ୍ୟଫର୍ଦ୍ଦରେ ଅଛି। ପଞ୍ଚମ ପିରିୟଡ଼, ହସଖୁସି ପରିବେଶ, ଖରା, ବର୍ଷା, ଶୀତ, ଋତୁ ସହିତ ମଣିଷର କାର୍ଯ୍ୟ। OD 216 ହେଲା ୟେଲୋ କୋଡ୍। ପିଲାମାନେ ଋତୁ ସହିତ ମଣିଷର କାର୍ଯ୍ୟ ବିଷୟରେ ଧାରଣା ପାଇବେ ବା କେଉଁ କେଉଁ ଋତୁରେ ମଣିଷ କ'ଣର କାର୍ଯ୍ୟ କରେ ବା କ'ଣ ଫସଲ କରେ କ'ଣ, ସେଇ ଅନୁସାରେ ପିଲାମାନଙ୍କୁ ଧାରଣା ଦେବେ। ତ ଚିତ୍ର ହେଲା TLM। ପିଲାମାନେ ଋତୁ ସହିତ ମଣିଷର ସମ୍ପର୍କ ଜାଣିବେ। ତାପରେ ଆସିଲା ଆମର ଷଷ୍ଠ ପିରିୟଡ଼, ଧାରା ପ୍ରବାହ ପଠନ, ଯେଉଁଟାକି ଅନୁଚ୍ଛେଦ ପଠନ। OD 207 ହେଲା ୟେଲୋ କୋଡ୍। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାରେ ଥିବା ଅନୁଚ୍ଛେଦକୁ ସ୍ପଷ୍ଟ ଉଚ୍ଚାରଣ ସହିତ ପଠନ କରିବେ। TLM ହେଲା କାର୍ଯ୍ୟପୁସ୍ତିକା। କାର୍ଯ୍ୟପୁସ୍ତିକାରେ ଯେଉଁ ଅନୁଚ୍ଛେଦ ଅଛି, ସେଇଟାକୁ ସେ ପଢ଼ିବେ। ପିଲାମାନେ ଅନୁଚ୍ଛେଦଟିକୁ ଧାରା ପ୍ରବାହ ପଠନ କରିବେ, ମାନେ ପୁରା ସ୍ପଷ୍ଟ ଉଚ୍ଚାରଣ ସହିତ, ସଠିକ ବନାନ ସହିତ, ଠିକ ଧାରାରେ ତାକୁ ପଠନ କରିବେ। ଏ ଥିଲା ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍। ତାପରେ ଦେଖିବା ତୃତୀୟ ଶ୍ରେଣୀର। ତୃତୀୟ ଶ୍ରେଣୀର FLN note. ପ୍ରଥମ ପିରିୟଡ଼, ଆମ ଭାଷା ଆମ ସାହିତ୍ୟ। ଟପିକ୍ ସାହାଯ୍ୟର ସୁଫଳ। ସ୍ପେସିଫିକ୍ ଅବଜେକ୍ଟିଭ, ସହାନୁଭୂତି ପୋଷଣର ଗୁଣ ଜାଣିବେ। OD 307 ହେଲା ୟେଲୋ କୋଡ୍। ଦୁର୍ବଳ ଗରିବଙ୍କ ପ୍ରତି ସହାନୁଭୂତିଶୀଳ ହେବା ଏକ ମହତ୍ଵ ଗୁଣ। ଏହି ଧାରଣା ଶିକ୍ଷକ ପିଲାମାନଙ୍କୁ ଦେବେ। ଚିତ୍ର ନେଇପାରିବେ, TLM କହିପାରିବେ, ଗପ କହିପାରିବେ, ନେଇକି ତାଙ୍କୁ ବୁଝେଇବେ। ପିଲାମାନେ ସହାନୁଭୂତି ପୋଷଣ ଏକ ଭଲ ଗୁଣ ବୋଲି ଧାରଣା ପାଇବେ। ଦ୍ୱିତୀୟ ପିରିୟଡ଼, ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 153 କାର୍ଯ୍ୟଫର୍ଦ୍ଦ ପୂରଣ। OD 313 ହେଲା ୟେଲୋ କୋଡ୍। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 153 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତୃତୀୟ ପିରିୟଡ଼, ଗଣିତ ମଜା, ଆସ ହିସାବ କରିବା, କ୍ରମିକ ବିୟୋଗ। M305 ହେଲା ୟେଲୋ କୋଡ୍। ପିଲାମାନେ କ୍ରମିକ ବିୟୋଗ ସାହାଯ୍ୟରେ ହରଣର ଧାରଣା ପାଇବେ। ସେଥିପାଇଁ TLM ବହିରେ ଦେଖିବେ ଆଉ ବହିରେ ବି ଉଦାହରଣ ଅଛି। ବସ୍ତୁ ବି କିଛି ନେଇପାରିବେ, ମାନେ ଯେମିତି ବାଲି ନା ସରି ଗୋଡ଼ି, ଫୁଲ, କାଠି ଏମିତି ନେଇକି ତାଙ୍କୁ ବିୟୋଗ ଦ୍ୱାରା ତାଙ୍କୁ ଦେଖେଇବେ। ପିଲାମାନେ କ୍ରମିକ ବିୟୋଗ ଦ୍ୱାରା ହରଣର ଧାରଣା ପାଇବେ। ତାପରେ ଆସିଲା ଚତୁର୍ଥ ପିରିୟଡ଼, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 26 ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ। M307 ହେଲା ୟେଲୋ କୋଡ୍। ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 26 ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ପିଲାମାନେ ଟଙ୍କା ପଇସା ଆଧାରିତ ଗଣିତ ପ୍ରଶ୍ନର ସମାଧାନ କରିବେ। ତାପରେ ପଞ୍ଚମ ପିରିୟଡ଼, ଜଣା ଅଜଣା। ଟପିକ୍ ହେଲା ବସ୍ତୁ। ବିଭିନ୍ନ ରଙ୍ଗର ବସ୍ତୁ ବିଷୟରେ ପିଲାମାନେ ଧାରଣା ପାଇବେ। E304 ହେଲା ୟେଲୋ କୋଡ୍। ପିଲାମାନେ ବିଭିନ୍ନ ରଙ୍ଗର ବସ୍ତୁ ବିଷୟରେ ଧାରଣା ପାଇବେ। TLM ହେଲା ଚିତ୍ର। ପିଲାମାନେ ବିଭିନ୍ନ ରଙ୍ଗର ବସ୍ତୁର ନାମ କହିବେ ଆଉ ଲେଖିବେ, ଯେମିତି ନାଲି ରଙ୍ଗର, ସବୁଜ ରଙ୍ଗର ବହିରେ ଦେଇଛି। ଷଷ୍ଠ period, my English book, learning number 11 to 100, writing numbers into words. EN 314 ହେଲା ୟେଲୋ କୋଡ୍।
The students will write numbers into words from 30 to 50. 30 to 50 ପର୍ଯ୍ୟନ୍ତ ନମ୍ବରକୁ ସେମାନେ ୱାର୍ଡ଼ସରେ ଲେଖିବେ। ବୁକ୍ ଆଉ ନମ୍ବର କାର୍ଡ଼ ନେଇଥିବେ, ସେଇଟା TLM ଆଉ ବୁକ୍ରେ ବି ଦେଇଛି, ଲେଖିବା ପାଇଁ ସ୍ପେସ୍ ବି ଦେଇଛି। The students will write numbers from 30 to 40 into words. ଇଏ ଥିଲା ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର FLNର ଲେସନ୍ ନୋଟ୍।